Hey guys, welcome back to my channel. ତ ଆଜି ଆମେ ଆସିଛୁ ଦହିବରା ଖାଇବା ପାଇଁ। ଏଠି ଗୋଟେ ବହୁତ ବଢ଼ିଆ ଦହିବରା ଦିଆଯାଏ। ତ ଏଇଟା ହେଲା ପଟିଆ ପାଖରେ ଗଲାବେଳକୁ ରୋଡ଼ ସାଇଡ଼୍ରେ ହିଁ ଥାଏ। ଆଉ ଏତେ ହେଭି କ୍ୱାଣ୍ଟିଟିର ଦିଆଯାଇଥାଏ କି ଆପଣ ଥରେ ଖାଇଲା ପରେ ଆଉ ଭୋକ ବି ଲାଗେନି। ଗୋଟେ ପ୍ଲେଟ୍କୁ ଜଣେ ଖାଇପାରିବେନି, ମାନେ ଆମ ଭଳିଆ ଲୋକ, ମୁଁ ତ ଖାଇପାରେନି। ଆମେ ଦୁଇ ଜଣ ଖାଉ ଗୋଟେ ପ୍ଲେଟ୍। ହାଫ୍ଟା ପୁଣି ଆମେ ଦୁଇ ଜଣ ଖାଉ। ହାଫ୍ଟା 50 ରୁପିଜ୍, ଫୁଲ୍ଟା 60 ରୁପିଜ୍। ଫୁଲ୍ଟାରେ ବହୁତ ବଡ଼ ବଡ଼ ସାଇଜ୍ର ଦେଉଛି ବରା, ତାପରେ ଆଉ କ୍ୱାର୍ଟର ବି ଦେଉଛି। ତ ଆପଣ ଆପଣଙ୍କ ହିସାବରେ ଖାଇପାରିବେ। ତ ଚାଲନ୍ତୁ ଖାଇବା। ମୁଁ କହୁଛି ଆପଣମାନଙ୍କୁ ଏର ଟେଷ୍ଟ। ଆଗରୁ ମୁଁ ଖାଇଛି, ସେଥିପାଇଁ ଭାବିଲି ଭିଡ଼ିଓ ବନେଇବି ବୋଲି। ଆଉ ବହୁତ ଟେଷ୍ଟି ଲାଗେ, ବଢ଼ିଆ ବି ଲାଗେ। ବହୁତ ବହୁତ ସାରା ମାନେ କ୍ୱାଣ୍ଟିଟିର ସେ ଆଣିଛନ୍ତି ଆଉ ସାଙ୍ଗେ ସାଙ୍ଗେ ତାଙ୍କର ବିକ୍ରି ବି ହେଇଯାଏ।
ହେଲା।
ତ ଆମେ ଚାଲିଲୁ ଏବେ ଖାଇବା ପାଇଁ।
କରିଦେବି।
ଖାଇସାରିଲା ପରେ ଆପଣଙ୍କୁ ଆହୁରି ଦରକାର ଯାହା ଯାହା, ପୁଣି ଆଉ ଥରେ ନେକ୍ସଟ ଟାଇମ୍ ବି ମାଗିକି ଆପଣ ଖାଇପାରିବେ। ବହୁତ ବଢ଼ିଆ ହେଇ। ଦହିବରା ଖାଇସାରିଲା ପରେ ଯଦି ଦହି ପାଣିଟା ଆପଣ ପିଇବେନି, ତାହେଲେ ମଜା ଆସେନି। କିନ୍ତୁ ଏଠି ଦହି ପାଣି ପିଇବା ପାଇଁ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କାରଣ ସେ ପ୍ଲେଟ୍ରେ, ଯେଉଁ ପ୍ଲେଟ୍ରେ ଦେଉଛନ୍ତି ଦହିବରା ଖାଇବା ପାଇଁ, ସେଇ ପ୍ଲେଟ୍ରେ ହିଁ ପାଣି ଦିଆଯାଏ। ତ ପ୍ଲେଟ୍ରେ ପାଣି ପିଇବାଟା ଟିକେ କଷ୍ଟ ହୋଇପଡ଼େ।
ପ୍ଲେଟ୍।
ସେଥିପାଇଁ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଆପଣ ପିଇବେ। ଆପଣମାନେ ଥରେ ଆସନ୍ତୁ ଆଉ ଏଇ ଦହିବରା ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆମର କିଟ୍ ଛକ ପୂର୍ବରୁ ଇଣ୍ଡିଆନ୍ ଅଏଲ୍ ଯେଉଁ ଅଛି, ସେ ପାଖରେ।